Hi friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ। ସାଙ୍ଗମାନେ, କାମ ଧନ୍ଦା ସାରିକି ଏବେ ବସିଛି। କିଛି ସମୟ ବସିବି, ଯିବି ମୋ ଝିଅକୁ ସ୍କୁଲରୁ ଆଣିବାକୁ। ଟାଇମ୍ ହେଇନି, 12ଟାରେ ଛୁଟି ହେବ। ରୋଷେଇବାସ ଅଧା କରିଦେଇଛି, ଯିବି ଆଣିବାକୁ। ତାପରେ ଆସିଲେ ତରକାରୀଟା କରିବି। କୋବିଟା ଫ୍ରାଏ କରିଦେଇକିରି ଯାଉଛି। ଏବେ ତ ରେଗୁଲାର ସ୍କୁଲ ଟାଇମିଂ ହେଇଯିବ ଦୁଇ ଜଣଙ୍କର। ପୁଅର ଏବେ ଛୁଟି ଅଛି ବୋଲି ଟିକେ ଫ୍ରି, ପୁଣି ତାର ନେକ୍ସଟ ୱିକ୍ରୁ ଖୋଲି ଯାଉଛି କାମ। ଏବେ ଗରମ ତ ଆଉ ଏପଟରେ ଏତେ ଆଉ ଖରା ନାହିଁ, କିନ୍ତୁ ଚିପଚିପକା ଯେଉଁ ଝାଳ ବୋହିବା ଗରମ ରଜ ପରେ ପରେ ହୁଏ, ସେଇଭଳି ଗରମ ହେଉଛି। ସେମିତି ଟିକେ ଫ୍ୟାନ୍ ଲଗେଇକି ଟିକେ ବସିବି, ତାପରେ ଯିବି ଝିଅଟାକୁ ଆଣିକି ଆସିବି। 4ଟା ବେଳକୁ ମୋର ବହୁତ କାମ ଆଜି ଅଛି। ଲାଇଭ୍ ଆସିବି, ହସ୍ପିଟାଲ ଟିକେ ଯିବାର ଅଛି। ଯାଏ, ଝିଅଟାକୁ ନେଇ ଆସେ। ଆଣି ସାରିଲା ପରେ କାମ ତାପରେ ଲାଗି ପଡ଼ିବା। ଆମର ଜଣେ ଦର୍ଜି ସିଲେଇରେ ଲାଗିଛନ୍ତି, ଆସିଛନ୍ତି ନୂଆକୁ ଘରକୁ। କେତେ ପଇସା ନେବ କହୁନା? କେତେ ପଇସା ନେବ? 20 ଟଙ୍କା ନେବେ ସିଏ। ଯେଉଁ କାମଟା କର କୁହ, ମୋ ଝିଅ ସାଙ୍ଗେ ସାଙ୍ଗେ କରିଦେବ। ଯେମିତି
ଏଇ ଜିନିଷଟା ପାଇଁ ତାକୁ ଇଏ କରୁଛନ୍ତି। ସେ ସବୁ ଜିନିଷ କ'ଣ କରୁଛି, ଖୁସିରେ କରୁଛନ୍ତି।
ମୁଁ लाडू मम्मा की हेयर कौन कर देती है?
एक वीडियो कर रहा है।
और एक सुकड़ी हड्डी बाल कम कर रही है।
नहीं हूँ, लाडू हूँ।
तो मैं कौन सा गोलू हूँ?
मम्मा हेयर सारे कौन कर? मामा को अच्छा लग, मुझे अच्छा लग रहा है। हमारा प्रैक्टिस हो रही। नोच दिया साथ में।
नहीं मम्मा, मैं तो काम कर रही हूँ। आपकी बाल पकड़ती हूँ, ये कौन करूँगी।
सारी बात हमारे तो
नहीं, कौन करेंगे? चलिए।
ଯାଉଛୁ ସାଙ୍ଗମାନେ ଏବେ ହସ୍ପିଟାଲ।
କାଲି ମନେ କାଲି ଶନିବାର ଅଛି, ରବିବାର ଅଛି, ସୋମବାର ଦିନ।
ସ୍କିନ୍ କେୟାର ଡକ୍ଟର ପାଖକୁ ଯାଉଛି। କ୍ଲିନିକ୍ ହସ୍ପିଟାଲ ନୁହେଁ, ପାଖରେ, ଆମ ଘର ପାଖରୁ 1 କି 1.5 କିଲୋମିଟର ହେବ। 3 ମାସରେ ଥରେ ଯିବାକୁ ପଡ଼ିବ। ଭୂତ ଫିଲ୍ମ ଯେମିତି ସୁଟିଂ ହୁଏ, ହସ୍ପିଟାଲ ଭିତରଟା ସେଇଭଳି ଦେଖାଯାଉଛି। ହସ୍ପିଟାଲରୁ ଆସିକି ପହଞ୍ଚିଗଲି। ଦେଖିବ ଇଏ ମୋ ଦୁଇ ଜଣଙ୍କ ରିଆକ୍ସନ୍ କେମିତି। ଶୋଇଥିଲେ ଦୁଇ ଜଣ ଯାକ, ମୁଁ ଯାଇଥିଲି। ଏଇଆ ବେଲ୍ ବଜେଇବି, ଆସିବେ। ଗେଟ୍ ପାଖରେ ସବୁ ୱେଟିଂ କରିଛନ୍ତି। ମମି ପାପା କେତେବେଳେ ଆସିଲେ, ମୁଁ ନେଇନଥିଲି ନା, ଛାଡ଼ିକି ଯାଇଥିଲି। ରହୁଛି ସାଙ୍ଗମାନେ, ବାଏ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।